ଚାଲନ୍ତୁ ଗୋଟି ଗୋଟି କରି ଆମେ ଷ୍ଟଲ୍ ଦେଖିବା। ଷ୍ଟଲ୍ ଲାଗିଛି। ଏସବୁ ଆମର ହେଉଛି ମେସିନ୍। ଆପଣ ଭିତରେ କ'ଣ ଗୋଟେ ବଡ଼ ମେସିନ୍ଟା ବି ରଖାଯାଇଛି, ତା ବିଷୟରେ ଆମେ ଡିଟେଲ୍ ଭିଡ଼ିଓ କରିବୁ। ଦେଖନ୍ତୁ, ମହେନ୍ଦ୍ରାର ଗୋଟେ କ'ଣ ବଡ଼ ମେସିନ୍ ଅଛି। ଯେଉଁମାନେ ବି ଆଖୁ ଚାଷ, ଏଇ ଗୋଟେ ନୂଆ ପ୍ରକାର ଜିନିଷ ଦେଖନ୍ତୁ, ଜାଣିଥିବେ। RT 70 power ଜାତୀୟ ମେଣ୍ଢା ଥରକୁ ଗୋଟିଏ ଛୁଆ ଜନ୍ମ କରିବାର କ୍ଷମତା ରହିଛି। ଘାସ ଚାଷ ଆପଣ ବିନା ମାଟିରେ ଆପଣ ପ୍ରଥମ ଇସି ଫାର୍ମ ଏପଟ। ଦେଖନ୍ତୁ, ଏମି ପକ୍ଷୀ କେତେ ଗୁଡ଼ିଏ ଅଛି। ଦର୍ଶକ ବନ୍ଧୁମାନେ, କୃଷି ମେଳାରେ ଆମକୁ ଏମିତି ଏକ ଜିନିଷ ମିଳିଲା ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ, ଏସବୁ ପୋକ, ଏସବୁ ଦେଖନ୍ତୁ ପୋକ ରହିଛି। ଆପଣମାନେ ଏସବୁ ଦେଖିପାରୁଥିବେ, ଏସବୁ ପୋକ ସବୁ ପ୍ୟାକିଂ ହେଇକି ଦେଖନ୍ତୁ କେମିତି ରହିଛି। ଏହାର କ'ଣ ଫାଇଦା ରହିଛି ସାର୍ ଆମକୁ ଗୋଟି ଗୋଟି କରି ବୁଝେଇ ଦେବେ। ଏହାର କ'ଣ ସବୁ ଫାଇଦା ରହିଛି ସାର୍, ଏ ଆମକୁ କ'ଣ କହିଦିଅନ୍ତୁ। ଆପଣ କ'ଣ ପୋକ ସବୁ ଦେଖାଉଛନ୍ତି ସବୁ ଆପଣଙ୍କ ଷ୍ଟଲରେ?
ଏଇଟା ହେଉଛି ଆଜ୍ଞା ବ୍ଲାକ୍ ସୋଲଜର ଫ୍ଲାଇଜ୍ ଲାର୍ଭା, BSFL, ଠିକ ଅଛି।
ଆଜ୍ଞା ଆଜ୍ଞା, ବ୍ଲାକ୍ ସୋଲଜର।
ଇଏ ବ୍ଲାକ୍ ସୋଲଜର, ଠିକ ଅଛି।
ଆଜ୍ଞା ଆଜ୍ଞା
ଇଏ ହେଲା ଆମର କଳା ଆର୍ମି।
ଆଜ୍ଞା
ଇଏ କାମ ହେଲା, ଏଇଟା ଆକ୍ଚୁଆଲି ଆମେରିକାରୁ ଆସିଛି ଏଇ ପୋକ, ଏଇ ମାଛିଟା।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ଗୋଟେ ମାଛି, ଏଇଟା ଆମେରିକାରୁ ଆସିଛି। ଇଏ କାମ ହେଉଛି, ଆମେ ଯୋଉ ଘର ଅଳିଆ ଖାଦ୍ୟ ପକେଇ ଦଉଛେ, BMC ନେଇକି ଡମ୍ପିଂ କରିଦଉଛି, ପକେଇ ଦଉଛନ୍ତି, ନଷ୍ଟ ହେଇଯାଉଛି ଖାଦ୍ୟ।
ଆଜ୍ଞା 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 ଆଜ୍ଞା
ସେଇ ଖାଦ୍ୟରୁ ଏ ଖାଇକି ଇଏ ପୋକ ହେଇଯିବ।
ଆଜ୍ଞା ଆଜ୍ଞା।
ଏଇ ପୋକଟା, ଜିଅନ୍ତା ପୋକଟାକୁ ଆପଣ ଡାଇରେକ୍ଟ କୁକୁଡ଼ାକୁ ଖାଇବାକୁ ଦେଇପାରିବେ।
ଡାଇରେକ୍ଟ କୁକୁଡ଼ା ଖାଇବାକୁ ଦିଆକୁ ପଡ଼ିବ।
ଡାଇରେକ୍ଟ କୁକୁଡ଼ା ଆପଣ ଏବେ ଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ଖାଇବ।
ଆଜ୍ଞା ଆଜ୍ଞା
ଆଚ୍ଛା, ଏଇ ପୋକଟାକୁ ଯଦି ଆପଣ ବେଶୀ ହେଇଗଲା, ଠିକ ଅଛି, ତାହେଲେ ଆପଣ ଏଟାକୁ ନେଇକି ଶୁଖେଇ ଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣଙ୍କ ଡାଇରେକ୍ଟ ଏଥିରେ ମାଛ ଦାନା, ଆପଣ କୁକୁଡ଼ା ଦାନା କି ଯାହା ବି ଆପଣ କରିପାରିବେ, ସେଇଟା ଆପଣ ହେଇପାରିବେ।
ଆଜ୍ଞା ଆଜ୍ଞା
ସେଥିରେ ଗୋଟେ ତେଲ ବି ବାହାରୁଛି।
ସବୁ ଦେଇପାରିବେ। ମାନେ ଏସବୁ ପୋକ ତ ଦେଖୁଛନ୍ତି, ଏସବୁ ପୋକ ଆଣିବେ କୋଉଠୁ ଆଜ୍ଞା?
ନା, ଏଇ ୟାର ଯୋଉ ଅଣ୍ଡା, ଏଇଟା ଆଜ୍ଞା ଆମ ପାଖରେ ଆଭେଲେବଲ୍ ଅଛି।
ଆଜ୍ଞା
ଆମେ ସିଫା ଭିତରେ ଗୋଟେ ଇନକ୍ୟୁବେଟି ଅଛୁ। ଆମ ପାଖରୁ ଆପଣ ଅଣ୍ଡା ନେଇପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତାପରେ ଯଦି ବି ଆପଣଙ୍କୁ କିଛି ଶିଖିବା ଦରକାର, ଇଆଡ଼େ ହ୍ୟାଣ୍ଡ ହୋଲ୍ଡିଂ ବି ଆମେ ଆପଣଙ୍କୁ କରିକି ଦେଇଦେବୁ।
ଆଜ୍ଞା। ଯେଉଁମାନେ ବି ଧର ଏସବୁ ରହିଛି ଆପଣଙ୍କର ଅଣ୍ଡା, ଏସବୁ ଅଣ୍ଡାକୁ କ'ଣ କେମିତି ଜଣେ ସାଧାରଣ ଲୋକ କ'ଣ କେମିତି ସେ କରିପାରିବେ?
ହଁ, ସେଇ ଅଣ୍ଡାଟାକୁ ନେଇକି ଯାହା ଏବେ ପ୍ରାୟ ବହୁତ ଜାଗାରେ ଭିଡ଼ିଓଜ ଆଭେଲେବଲ୍ ଅଛି, ଆମ ନିଜ ଚ୍ୟାନେଲରେ ବି ଭିଡ଼ିଓ ଆଭେଲେବଲ୍ ଅଛି, ଆପଣ ଦେଖିକି କରିପାରିବେ। ନହେଲେ ଆସନ୍ତୁ, ଆମେ ଆପଣଙ୍କୁ ଶିଖେଇଦେବୁ।
ଠିକ୍ ଅଛି ଆଜ୍ଞା, କ'ଣ କେମିତି କରିବେ ଆମକୁ ଟିକେ କହିଦିଅନ୍ତୁ।
ଏଇ ଯୋଉ ଏଇଟା ହେଲା ଆପଣଙ୍କର ଖାଲି ଅଣ୍ଡା। ଇଏ 5-6 ଦିନ ପରେ ଟିକେ ଛୋଟ ସାଇଜର ପୋକ ହେଇଯିବ, ଠିକ ଅଛି।
ଆଜ୍ଞା ଆଜ୍ଞା। ଏଇ ଟାଇପ୍ର ହେଇଯିବ।
ଏଇ ଟାଇପ୍ର ହେଇଯିବ 5 ଦିନ ପରେ।
ମାତ୍ର କେତେ ଦିନ ପରେ? 5 ଦିନ ପରେ।
5 ଦିନ ପରେ ଏଠି ଆପଣ ଖାଇବା ପକେଇ ଦିଅନ୍ତୁ, 15 ଦିନ ଭିତରେ ଏମିତି ହେଇଯିବ।
ଆଜ୍ଞା। ଖାଇବା କଲେ ଆମର କ'ଣ ପକେଇବା ସେମିତି ଆମର ରହିଲା?
ଘର ଅଳିଆ ଆବର୍ଜନା ଯାହା ପାରିବେ ସେଇଆ ପକେଇବେ, ସେ ଖାଇବେ, ତାକୁ ଟିକେ ଖାଇବା।
ଯାହା ପାରି ସେୟା ପକେଇଦେବେ। ଯାହା ଅଳିଆ ରହିଲା ତାକୁ ଏଇଠି ପକେଇଦେବେ। ପ୍ଲାଷ୍ଟିକକୁ ଛାଡ଼ିକି ନା ପ୍ଲାଷ୍ଟିକ?
ପ୍ଲାଷ୍ଟିକ ନାଇଁ, ପ୍ଲାଷ୍ଟିକ ଅର୍ଗାନିକ ୱେଷ୍ଟ, ଅର୍ଗାନିକ ୱେଷ୍ଟ।
ପ୍ଲାଷ୍ଟିକ ନୁହଁ, ପ୍ଲାଷ୍ଟିକକୁ ଛାଡ଼ିକି ଯାହା ପାଇବେ, ଯାହା ଆପଣଙ୍କର ଅର୍ଗାନିକ ୱେଷ୍ଟ ରହିଛି ତାହା ଆପଣ ଏଇଠି ପକେଇ ପାରିବେ। ଠିକ୍ ଅଛି।
15 ଦିନ ପରେ ଏଇଟା ହେଲା ଆପଣଙ୍କର ଇଏ। ଆଉ ତାପରେ ଆପଣଙ୍କୁ ଥରେ ଅଣ୍ଡା କିଣିଲା ପରେ ଆଉ ଅଣ୍ଡା କିଣିବା ଦରକାର ନାହିଁ।
ଆଜ୍ଞା
15 ଦିନ ପରେ କିଛି ଆପଣ ରଖିଦେବେ।
ଆଜ୍ଞା
ତାପରେ ଯୋଉ ବଡ଼ ମାଛି ହେଇଗଲା ପରେ ସେ ପୁଣି ମେଲ୍ ଫିମେଲ୍,
ଆଜ୍ଞା। ସେ ଯେଉଁ ମାଛି ଦେଖୁଛନ୍ତି ସେପଟେ ଯେଉଁ ଆଡଲ୍ଟ। ଆଜ୍ଞା
ସେଇ ଆଡଲ୍ଟ ମାଛି ଆପଣଙ୍କର ମେଲ୍ ଫିମେଲ୍ ହେଲେ ସେମାନେ ମେଟିଂ କରିବେ ଏବଂ ପୁଣି ଅଣ୍ଡା ଦେବେ, ପୁଣି ଆପଣଙ୍କର ସାଇକେଲ ଷ୍ଟାର୍ଟ ହେବ।
ଆଜ୍ଞା
ଏଇଟା ସର୍କୁଲାର ଇକୋନୋମି।
ଆଜ୍ଞା, ଠିକ୍ ଅଛି। ମାନେ ଆପଣଙ୍କର କହିବା କଥା, ଆମ ପାଖରୁ ଥରେ ନିଅନ୍ତୁ, ଜୀବନ ସାରା କାମ ପାଆନ୍ତୁ।
କାମ ପାଇଁ।
ଥରେ ନିଅନ୍ତୁ, ଜୀବନ ସାରା ଉପକାର ନିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏସବୁ ବଢ଼ିଆ ଜିନିଷ। ତାପରେ ଏସବୁ ଯେଉଁ ରହିଛି ଦେଖନ୍ତୁ, ଏସବୁ ପୋକ ଆପଣ ବି ନେଇକି ଘରେ ତିଆରି କରିପାରିବେ। ଆଜ୍ଞା, ଆପଣଙ୍କୁ ଟିକେ କୁକୁଡ଼ାକୁ ଦେଇକି ଟିକେ ଦେଖେଇଦେବେ।
ଆସନ୍ତୁ।
ଦେଖନ୍ତୁ, ଏଠି ବି ବହୁତ ପୋକ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ବ୍ଲାକ୍ ସୋଲଜର ସବୁ ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ଏସବୁ ବ୍ରଏଲର ଖାଉଛନ୍ତି। ଆଜ୍ଞା, ୟାକୁ ମାଛ ଚାଷରେ ବି ଆଜ୍ଞା ଦେଇପାରିବେ।
କିନ୍ତୁ ଜିଅନ୍ତା ହେଲେ ଆପଣଙ୍କର ଭେକିଟି, ଯୋଉମାନେ ପୋକ ଖାଆନ୍ତି ସେମାନଙ୍କୁ ଦେଇହବ, ମାଗୁର ଭେକିଟି।
ଆଜ୍ଞା ଆଜ୍ଞା।
ଆଉ ନହେଲେ ଆପଣ ତାକୁ ପାଉଡର କରିକି ଆପଣ ମାଛ ଦାନା କରିକି ଦିଅନ୍ତୁ, ଗୁଣ୍ଡ କରିକି ଦିଅନ୍ତୁ, ଗୁଣ୍ଡ କରି ପ୍ୟାଲେଟ କରିକି ଦେବେ, ଗୁଣ୍ଡ ତ ଖାଇବେ।
ଗୁଣ୍ଡ କରିକି। ଆଜ୍ଞା ଆଜ୍ଞା, ବ୍ୟାଲେଟ୍ କରିକି ଦେବେ ଛୋଟ ଛୋଟ ଛୋଟ। ଆଜ୍ଞା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ କେମିତି ପ୍ରକାର ଆପଣ ଥରେଟେ ନେଇକି ଆପଣ ଜିନିଷ ତିଆରି କରିପାରିବେ। ଦେଖନ୍ତୁ, ସେ ପଛପଟରେ ଆପଣ ଦେଖିପାରୁଥିବେ ସାର୍ ବ୍ୟାନର ମାରିଛନ୍ତି, ଛୋଟରୁ କେମିତି ବଡ଼ ହେଇକି କେମିତି ପୁଣି ବଡ଼ ହେବେ, ବଡ଼ରୁ ପୁଣି ଅଣ୍ଡା ଦେବେ, ଅଣ୍ଡା ଦେଇକି ପୁଣି ଚାଲିବେ।
ହଁ,
ସେ ଯେଉଁ ବଡ଼ ପୋକ ରହିଛି ତାର ଲାଇଫ୍ ସ୍ପାନ୍ କେତେ? 5ରୁ 8 ଦିନ ଜମା ସେ ମରିଯିବ।
ତାପରେ ସେ ମରିଯିବ।
ସେ ତାକୁ ଯେତେବେଳେ ବଡ଼ ହେଇସାରିଲା ପରେ ତାକୁ ଆଜ୍ଞା ରଖିବେ କେଉଁଠି? ବଡ଼ ଆପଣଙ୍କ ପାଖରେ କିଛି ରହିଛି କି?
କେଜରେ ଏମିତି ମଶାରୀ ଭିତରେ ଆପଣ ରଖିଦେବେ, ସେଇଠୁ ଅଣ୍ଡା ଦେବ।
ଆମକୁ ଟିକେ ଦେଖାନ୍ତୁ, କେଜ୍ରେ ଟିକେ ଦେଖେଇଦେବେ କେମିତି ରହିଛି।
ଏଇ ଦେଖନ୍ତୁ, ଏଇଟାକୁ କୁହନ୍ତି ଲଭ୍ କେଜ୍, ଠିକ ଅଛି।
ଆଜ୍ଞା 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 ଆଜ୍ଞା।
ୟା ଭିତରେ ସେ ପୋକ ରହିଲେ ମାଛିକୁ କନଭର୍ଟ ହବ, କନଭର୍ଟ ହେଲା ପରେ ତାପରେ ସେଠି ଅଣ୍ଡା ଦେବ।
ଏସବୁ ବଡ଼ ବଡ଼ ଯେଉଁ ପୋକ ରହିଛି।
ହଁ, ଇଏ ଦେଖନ୍ତୁ, ଉପରେ ଯୋଉଟା ହେଇଛି ମାଛି ହେଇଗଲାଣି, ବୁଝିପାରୁଛନ୍ତି ନା?
ଆଜ୍ଞା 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 ଆଜ୍ଞା।
ଏଗୁଡ଼ା ସବୁ ମାଛି ହେଇଗଲା।
ଯେଉଁ ଅଣ୍ଡା ଦେବେ, ଅଣ୍ଡା ଆଜ୍ଞା କେଉଁଠି ପଡ଼ିବ?
अंडा इसमें देते हैं, ये इसमें देते हैं अंडा।
ଠିକ୍।
ଅଣ୍ଡା ଦବା ପାଇଁ ହେଲେ ଏମିତିଆ ଗୋଟେ ସବଷ୍ଟ୍ରେଟ୍ ରହିବ ୟା ଉପରେ, ୟା ଭିତରେ ସେ ବସିକି ଅଣ୍ଡା।
ଆଜ୍ଞା। ସେ ଯାହା ରହିବ ତାକୁ ଆଣିକି ଆମେ ଗୋଟେ ଜାଗାରେ ରଖିପାରିବା। ରଖି ସାରିଲା ପରେ ପୁଣି ତାକୁ ଆମେ ଠିକ୍ ଅଛି ଆଜ୍ଞା।
ପୁଣି ଷ୍ଟାର୍ଟ ହବ।
ଦେଖନ୍ତୁ, ବଢ଼ିଆ ଜିନିଷ ଏସବୁ। ଆପଣ ଥରେ ନିଅନ୍ତୁ, ଲାଇଫ୍ ସାରା ଉପଭୋଗ କରନ୍ତୁ। ଦେଖିପାରୁଥିବେ, ଆପଣଙ୍କର ଯେଉଁ ଦାନାର ଖର୍ଚ୍ଚ ବୋଧେ କମ୍ ହେଇଯିବ।
ହଁ,
ଗୋଟେ କଥା କୁହନ୍ତୁ, ଏସବୁ ଜିନିଷ ଯେଉଁ ରହିଛି, ଆପଣମାନେ ଯଦି ଖାଦ୍ୟ ନ ଦେଇକି, ବାହାର ଖାଦ୍ୟ କିଛି ନ ଦେଇକି ଖାଲି ପୋକ ଦେଲେ ଚଳିବ କି ଆଜ୍ଞା?
100% ଚାଲିବ। ଅଲରେଡ଼ି ଏଇଟା ପ୍ରୁଭେନ୍ ହେଇଯାଇଛି। ବାହାରେ ଲୋକ ବିନା ଆଉ କିଛି ଦେବେନି, କୁକୁଡ଼ାକୁ ଖାଦ୍ୟ କିଛି ଦେବେନି, ଖାଲି ଏଇଆ ଦିଅନ୍ତୁ, ହେଇଯିବ।
ସତରେ ଆଜ୍ଞା?
ହଁ, ଆଉ ଯେତେ ଦିନରେ ଆପଣଙ୍କର ପ୍ରାୟ ବ୍ରଏଲର ମୁର୍ଗୀର ଧରନ୍ତୁ 40-45 ଦିନର ଲାଇଫ୍ ସାଇକେଲ ଥାଏ, ଏଇଟା ହେଲେ ଆପଣଙ୍କର 3 ଦିନ ସେଠି କମିଯିବ।
ଠିକ୍ ଅଛି ଆଜ୍ଞା।
42 ଡେଜ୍ରେ ଆପଣ ତାଙ୍କୁ ମାର୍କେଟେବଲ୍ କରିପାରିବେ।
ସାର୍, ଏଥିରେ ପ୍ରୋଟିନ୍ କ'ଣ କ'ଣ ରହିଛି?
54% ପ୍ରୋଟିନ୍ ଅଛି, 20% ତେଲ, ବାସ୍ ସେତିକି, ଆଉ କିଛି ନାହିଁ ଏଥିରେ।
ଆଜ୍ଞା।
କାର୍ବୋହାଇଡ୍ରେଟ୍ କିଛି ନାହିଁ, ନାଇଁ, ଫ୍ୟାଟ୍ ଆଉ ପ୍ରୋଟିନ୍।
ଆଉ କିଛି ନାହିଁ? କିଛି ନାହିଁ। 100% ଅର୍ଗାନିକ୍, କିଛି କେମିକାଲ ନାହିଁ।
ହଁ, 100% ଅର୍ଗାନିକ୍, କିଛି କେମିକାଲ ୟୁଜ୍ ହେବ।
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଏ ଯେଉଁ ରହିଛି ଆମର, ଯଦି ଅଣ୍ଡା ଗୋଟେ ନେବାକୁ କେତେ ଟଙ୍କା ପଡ଼ିବ ଆଜ୍ଞା?
ହଁ, ଏଇଟା ଆମର ସର୍ଭିସେସ୍ ଏବେ ତ ଆପଣ ସାଙ୍ଗେ ସାଙ୍ଗେ ନା ଗୋଟେ ଗ୍ରାମକୁ 150 ଟଙ୍କା ପଡ଼ିବ।
150 rupees gram.
ଗୋଟିଏ ଗ୍ରାମକୁ 150 ଟଙ୍କା ପଡ଼ିବ ଆଜ୍ଞା?
ଆପଣ
40,000 eggs रहते हैं, 40,000 eggs रहते हैं एक ग्राम।
ହଁ, ଆଉ ଗୋଟେ ଗ୍ରାମରେ 40,000 ଅଣ୍ଡା ରହିବ।
ଗୋଟେ ଗ୍ରାମରେ 40,000 ଅଣ୍ଡା ରହିବ ଆଜ୍ଞା।
40,000। ଆଉ 5 ଗ୍ରାମ ହେଲେ ଆପଣ ପାଖାପାଖି ଧରନ୍ତୁ, ନାଇଁ, 20 ଗ୍ରାମ ନୁହଁ, ସେ 5 ଗ୍ରାମ ଅଣ୍ଡା ହେଲେ ଆପଣ कितना ये लोग कर लेंगे, ମାନେ
20,000।
5 10 10 किलो, 5।
ହଁ, 5 ଗ୍ରାମରୁ 10 କିଲୋ ଏଇ ପୋକ ଆପଣ ହାରଭେଷ୍ଟ କରିପାରିବେ।
ଆମକୁ ଗୋଟେ ସାଧାରଣ କଥା କହିଦିଅନ୍ତୁ, ଯେମିତିକି ଆପଣଙ୍କର ଧରନ୍ତୁ 100 କୁକୁଡ଼ା ପାଇଁ ଏ କେତେ ନେବା ଦରକାର?
ହଁ,
100 କୁକୁଡ଼ା ପାଇଁ, 100 ପୋଲଟ୍ରି ଫାର୍ମ ଯାହାର ଅଛି, 100 କୁକୁଡ଼ା ବାଲା ଅଛି ବା 100 କୁକୁଡ଼ା ବା ଦେଶୀ କୁକୁଡ଼ା ଯିଏ ଘରେ 100ଟା ରଖିଛନ୍ତି, ସେ କେତେ ନେଇପାରିବେ?
ହଁ ସାର୍, ତା ପାଇଁ କ୍ୟାଲକୁଲେସନ୍ ହେଉଛି ଗୋଟେ କୁକୁଡ଼ା ଗୋଟେ 40 ଦିନ ଭିତରେ, ଠିକ୍ ଅଛି, ପାଖାପାଖି 2 କିଲୋରୁ 2.5 କିଲୋ ଖାଦ୍ୟ ଖାଇଦିଅନ୍ତି।
ଆଜ୍ଞା। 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 ନା, ଆମକୁ କହିଦିଅନ୍ତୁ, ଏଇ ଯେଉଁ ଡବା ରହିବ, ଏ ଡବା ସେ କେତେଟା କିଣିବାକୁ ତାଙ୍କୁ ପଡ଼ିବ?
ଡବା ନାହିଁ, ଆପଣ ଗ୍ରାମ ହିସାବରେ ଯେତେ ଗ୍ରାମ ଆପଣଙ୍କ ଦରକାର।
ଠିକ୍ ଅଛି, ଆପଣଙ୍କର କେତେ ଗ୍ରାମ ହେଇପାରିବ?
100 କୁକୁଡ଼ା ହେଲେ ଆପଣଙ୍କର ଧରନ୍ତୁ 250 କିଲୋ ଖାଦ୍ୟ ଖାଇବ।
ଆଜ୍ଞା।
5 ଗ୍ରାମରୁ ଯଦି ଆପଣଙ୍କର 15ରୁ 20 କିଲୋ ହେଲା, ଆପଣ ନିଜେ କ୍ୟାଲକୁଲେସନ୍ କରିନିଅନ୍ତୁ କେତେ ହେବ।
ଆଜ୍ଞା। 15ରୁ 20।
5 ଗ୍ରାମ ଯଦି ଅଣ୍ଡା ନେଲେ ସେଥିରୁ 20 କିଲୋ ଇଏ ବାହାରିବ, ଠିକ୍ ଅଛି।
ଆଜ୍ଞା। ବାହାରିବ ଆଜ୍ଞା।
250 କିଲୋ ହେଲେ ତାହେଲେ 50 ଗ୍ରାମ ହେଲେ ଆପଣଙ୍କର ହେଇଯାଉଛି 10 ଗୁଣା।
10 ଗୁଣା।
50 ग्राम दे दीजिए एक मुर्गी को।
50 ଗ୍ରାମ ହେଇଗଲେ ଆପଣଙ୍କ 100ରୁ 150 କୁକୁଡ଼ା ପାଇଁ ଟୋଟାଲ କମ୍ପ୍ଲିଟ୍ ସେ ଖାଇକି ରହିବ।
କେତେ ଟଙ୍କା ପଡ଼ିବ ପାଖାପାଖି?
ଗୋଟେ ଗ୍ରାମ ଆପଣ 150 ହେଲେ 50 ଗ୍ରାମକୁ 150ରେ ଗଣି ଦିଅନ୍ତୁ, 7500 ଟଙ୍କା, ବାସ୍ ସେତିକି।
7500। ମାନେ ଆପଣମାନେ ଯଦି 7500 ଟଙ୍କା ଲେଖା ଦେଇକି ଥରେ ଯଦି ଅଣ୍ଡା କିଣୁଛନ୍ତି, ତାହେଲେ ଆପଣଙ୍କୁ ଲାଇଫ୍ ସାରା ଆଉ ଦାନାରେ ଖର୍ଚ୍ଚ କରିବାକୁ ପଇସା ପଡ଼ିବ ନାହିଁ।
One time, one time, one
One time investment, life time benefit.
ହଁ, one time.
ଆପଣ ଦେଖିପାରୁଥିବେ, ଏସବୁ ଅଣ୍ଡା ବିକ୍ରି ହେଉଛି, ଆପଣମାନେ ଏସବୁ ଜିନିଷ ନେଇପାରିବେ।
ଆମାଜନ, ଆମର ନିଜର ଆମାଜନ ଚ୍ୟାନେଲ ଅଛି ଆପଣ।
ଆମାଜନରେ ବି ଅଛି। ଆମାଜନରେ ଆପଣଙ୍କର କହିଦେବେ।
ମିଲି ସର୍ଭିସେସ୍, ମିଲି ସର୍ଭିସେସ୍।
ମିଲି ସର୍ଭିସ୍, ତାର ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ ଯଦି ଆପଣ କିଣିବାକୁ ଚାହୁଁଛନ୍ତି ତ।
ହଁ ଆଜ୍ଞା, thank you.
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍, ନୂଆ ଜିନିଷ ଆମ କୃଷି ମେଳାକୁ ଆଣିଥିବାରୁ ଆଜ୍ଞା ଧନ୍ୟବାଦ ସାର୍ ଆଜ୍ଞା।